ଓଡ଼ିଶାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ଛତିଶଗଡ଼ ମହଲ୍ଲା କ୍ଲାସ୍ ଢାଞ୍ଚାରେ ଆରମ୍ଭ ହେଲା ପଲ୍ଲୀ ପାଠଶାଳା। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପରୀକ୍ଷାମୂଳକ ଭାବରେ ପଲ୍ଲୀ ପାଠଶାଳା ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଆଉ ଏ ହେଉଛି ମାଲକାନଗିରି MV 16 ଗାଁର ଚିତ୍ର। ଲାଉଡ୍ ସ୍ପିକର ଲାଗିଛି, ଶିକ୍ଷୟିତ୍ରୀ ମାଇକ୍ ଧରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଗାଁର ବିଭିନ୍ନ ସ୍ଥାନରେ ଲାଉଡ୍ ସ୍ପିକରରେ ପାଠ ପଢୁଛନ୍ତି ପିଲା।
ଗପ ଶୁଣିବାନି? ୱାନ୍ କ୍ଲାସ୍ ପିଲାମାନେ ଗପ ଶୁଣିବାନି?
ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପଲ୍ଲୀ ପାଠଶାଳା କେତେ ଦୂର ଏଥର ସଫଳତା ମିଳିପାରିବ, ବିଶେଷ ଭାବରେ ମାଲକାନଗିରି ଜିଲ୍ଲାରେ ଏନେଇ କ'ଣ ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଯେଭଳି ଭାବରେ ଛତିଶଗଡ଼ରେ ମହଲ୍ଲା କ୍ଲାସକୁ ନେଇ ବେଶ ଚର୍ଚ୍ଚା ଧରିଥିଲା। ପ୍ରଥମ ପର୍ଯ୍ୟାୟର ଯେଉଁ ଲକଡାଉନ ହେଇଥିଲା, ସେହି ସମୟରୁ ହିଁ ଛତିଶଗଡ଼ରେ ମହଲ୍ଲା କ୍ଲାସର ଚିତ୍ର ଆମେ ଦେଖାଇଥିଲୁ, କେମିତି ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଏବଂ ଘର ଅଗଣାରେ କେମିତି ପିଲାଙ୍କୁ ପାଠ ପଢ଼ାଯାଉଛି, ଲାଉଡ ସ୍ପିକର ଲଗେଇକି ପାଠ ପଢ଼ାଯାଉଥିଲା। ସେଇ ଚିତ୍ର ବର୍ତ୍ତମାନ ଆପଣ ମାଲକାନଗିରିରେ ଦେଖିପାରିବେ। ଏ ହେଉଛି ପଲ୍ଲୀ ପାଠଶାଳାର ଚିତ୍ର, ମାଲକାନଗିରି MV 16ର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ MV 16 ଯେଉଁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ଖେଳ ପଡ଼ିଆରେ ଶ୍ରେଣୀ ଗୃହ ବର୍ତ୍ତମାନ ସ୍ଥାପନ କରାଯାଇଛି। ଆପଣ ଦେଖିପାରୁଥିବେ ପଲ୍ଲୀ ପାଠଶାଳାର ଚିତ୍ର। ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ଭିନ୍ନ ଭିନ୍ନ ବ୍ୟାଚ୍ କରି ଶ୍ରେଣୀ ଅନୁସାରେ ସେମାନଙ୍କୁ ବ୍ୟାଚ୍ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଖୋଲା ଆକାଶ ତଳେ ଗଛ ମୂଳେ ସେମାନେ ବସିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଲାଉଡ ସ୍ପିକର ଜରିଆରେ ପିଲାଙ୍କୁ ପାଠ ପଢ଼ାଯାଉଛି, ଆପଣ ଦେଖିପାରୁଥିବେ ଛୋଟ ପିଲା ବର୍ତ୍ତମାନ ଲାଉଡ ସ୍ପିକରରେ ପାଠ ପଢ଼ୁଛନ୍ତି। ଏବଂ ଯେଉଁ ଅନ୍ୟ ବ୍ୟାଚ୍ ଗୁଡ଼ିକ ଯଦି ଆପଣ ଦେଖିପାରୁଥିବେ, ଗାଁରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଗୋଟିଏ ବ୍ୟାଚ୍ କରାଯାଇଛି ଏବଂ ସେଠାରେ ପିଲାମାନେ ବସିଛନ୍ତି ଏବଂ ଲାଉଡ ସ୍ପିକର ଜରିଆରେ ଯାହା ସବୁ ପାଠ ପଢ଼ାଯାଉଛି, ସେଗୁଡ଼ିକୁ ଅନ୍ୟ ପିଲାମାନେ ମଧ୍ୟ ଅନୁସରଣ କରୁଛନ୍ତି। ସେଠାରେ ମଧ୍ୟ ଶିକ୍ଷକମାନେ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ସାମାଜିକ ଦୂରତାକୁ ବଜାୟ ରଖାଯାଇଛି ଏଠାରେ ଏବଂ ମାସ୍କ ପିନ୍ଧିଛନ୍ତି ସମସ୍ତ ଛାତ୍ରଛାତ୍ରୀ, ସାମାଜିକ ଦୂରତା ରହିଛି, କୋଭିଡ ନିୟମ ପାଳନ କରାଯାଇ ଶ୍ରେଣୀ ଆରମ୍ଭ କରାଯାଇଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ବହି ବସ୍ତାନିରେ ଦୀର୍ଘ ଦିନ ଧରି ତାଲା ପଡ଼ିଛି ବୋଲି କୁହାଯାଇପାରେ, ପିଲାମାନେ ବର୍ତ୍ତମାନ ଅପାଠୁଆ ହେବା ଆରମ୍ଭ ହୋଇଛନ୍ତି। ମୋଟାମୋଟି ବର୍ତ୍ତମାନ ଯେଉଁ MV 16ର ଯେଉଁ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକମାନେ ଅଛନ୍ତି, ତାଙ୍କର ଗୋଟେ ଅଭିନବ ପ୍ରୟାସ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏ ପ୍ରୟାସ ଆରମ୍ଭ କରାଯାଇଛି। କେବଳ MV 16 ନୁହଁ, ପୂର୍ବରୁ ଆମେ ଦେଖାଇଥିଲୁ ଜବାନପଲ୍ଲୀରେ ମଧ୍ୟ ଏମିତି ପାଠଶାଳାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ MV 16ର ଚିତ୍ର ଆପଣ ଦେଖୁଛନ୍ତି। ଶିକ୍ଷୟିତ୍ରୀଙ୍କ ସହିତ ଯଦି ଆଲୋଚନା କରିବା, ଦିଦି, କାହିଁକି ଆପଣ ଚିନ୍ତା କଲେ ଏପରି ଏକ ପଲ୍ଲୀ ପାଠଶାଳାର ଆୟୋଜନ କଲେ?
ଆକ୍ଚୁଆଲି ଦେଖନ୍ତୁ, କୋଭିଡ଼-19 ଆମର 2020 ମସିହା ମାର୍ଚ୍ଚ 14 ତାରିଖରୁ ଯେହେତୁ ସ୍କୁଲ ବନ୍ଦ ହେଇଯାଇଛି, ପିଲାମାନେ ସବୁବେଳେ ବୁଲାବୁଲି କରୁଛନ୍ତି, କିଛି ପାଠ ପଢ଼ୁନାହାନ୍ତି। ତାଙ୍କର ଅଭିଭାବକମାନଙ୍କ ବିଭିନ୍ନ କ୍ଷେତ୍ରରେ ମୋତେ, ଦିଦି ସ୍କୁଲ କେବେ ଖୋଲିବେ, ପିଲା ପଢ଼ୁନାହାନ୍ତି, କିଛି କଥା ଶୁଣୁନାହାନ୍ତି। ମୋତେ ବି ଭାରି ଦୁଃଖ ଲାଗୁଛି ପିଲାମାନଙ୍କର ଏଇ ଅବସ୍ଥା ଦେଖିକି, ଯେହେତୁ ସେମାନଙ୍କର କିଛି ପାଠପଢ଼ା ହେଉନି, ସବୁ ଭୁଲି ଯାଉଛନ୍ତି, ନାଁ ଲେଖିବାକୁ କହିଲେ ମଧ୍ୟ ସେ ଭୁଲି ଯାଉଛନ୍ତି। ତେଣୁ ମୁଁ ଗୋଟେ ଅଭିନବ ପଦ୍ଧତି ଏଠି ଚିନ୍ତା କଲି ଯେ ଆମେ ଯଦି ପିଲା ଯେଉଁଠି ଖେଳାବୁଲା କରୁଛନ୍ତି, ଯେଉଁଠି ଖେଳୁଛନ୍ତି, ସେଇଠିକି ଯାଇ ଯଦି ଆମେ ଗାଁ ଗଳି ଭିତରେ ମୁଁ କିଛି ଆମର ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ MV 16 ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଗୋଟେ ଅଭିନବ ପଦ୍ଧତି ଏଠି ଗ୍ରହଣ କରିଛୁ ଯେ ପିଲାମାନଙ୍କୁ ଗାଁ ଭିତରେ ଯାଇକି ଗଲି କନ୍ଦିରେ ଆଉ ସେଇଠି ଯାଇକିରି ଯଦି ଆମେ ଶିକ୍ଷଣ
ଆମେ ଲାଉଡ ସ୍ପିକର ଦେଖିପାରୁଛୁ ଦିଦି, ଲାଉଡ ସ୍ପିକର ଲାଗିଛି, ଗାଁର ବିଭିନ୍ନ ସ୍ଥାନରେ ପିଲାମାନେ ବସିଛନ୍ତି, ଗୋଟେ ଛୋଟ ଛୋଟ ଗ୍ରୁପ କରାଯାଇଛି, ଛୋଟ ଛୋଟ ବ୍ୟାଚ୍ ଆପଣ କରିଛନ୍ତି। କେତେ ପିଲା ଏହା ଦ୍ୱାରା ଉପକୃତ ହେଉଛନ୍ତି ଆଉ ଲାଉଡ ସ୍ପିକରର ଯେଉଁ ଭଏସ କେତେ ଦୂର ପର୍ଯ୍ୟନ୍ତ ଗାଁକୁ ଯାଉଛି ଏବଂ କେତେ ପିଲା ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି?
ଅନ୍ତତଃ ମୁଁ କହିବି ଆମେ ଯେଉଁଠି କରୁଛୁ ତାର ଅନ୍ତତଃ 200 ମିଟର 300 ମିଟର ପର୍ଯ୍ୟନ୍ତ ପିଲାମାନେ ଶୁଣିପାରୁଛନ୍ତି। ଏବଂ ଆମର ଗୋଟିଏ ଜାଗାରେ କ୍ଲାସ୍ ହେଉନି, ଯଦି ମୁଁ ଏଇଠି କରୁଛି କ୍ଲାସ୍ଟା, ଆମର ଅଲଗା ଅଲଗା ଟିଚର୍ ମାନେ ମଧ୍ୟ ସେଇଠିକି ମୋର ଲାଉଡ଼ ସ୍ପିକର ବା ଆମର ଯେଉଁ ସାଉଣ୍ଡ ସିଷ୍ଟମ୍ରେ କାର୍ଯ୍ୟକ୍ରମ ହେଉଛି, ସେ ସାଉଣ୍ଡ ସିଷ୍ଟମ୍ ଦ୍ୱାରା ପିଲା ଅନ୍ୟାନ୍ୟ ଦିଦିମାନେ ବି ତାକୁ ଅନୁକରଣ କରିକି କାର୍ଯ୍ୟକ୍ରମ କରାଉଛନ୍ତି। ତେଣୁ ମୁଁ ଭାବୁଛି ଏଠି ତ 100% ମୁଁ କହିପାରିବିନି, ଅନ୍ତତଃ 50-60% କାର୍ଯ୍ୟକାରୀ ବହୁତ ହେଉଛି। ଆଉ ନିଶ୍ଚିତ ଭାବରେ ଆମେ ଏଇଟା ଜାରି ରଖିବୁ, ଆଶା କରୁଛୁ। ଏଇ ଯେଉଁ ମୁଁ ପଲ୍ଲୀ ପାଠଶାଳା କାର୍ଯ୍ୟକ୍ରମଟି ମୁଁ କରିଛି, ଏଇଟା ମୁଁ ନିଜେ ନାଁ ଦେଇଛି, ଯେହେତୁ ଆମେ ଗାଁ ଭିତରେ କରୁଛୁ, ସ୍କୁଲ ତ ଏବେ ଖୋଲିବାର ମାନେ ପ୍ରଶ୍ନ ଉଠୁନି, ସରକାର ବି ଖୋଲି ପାରିବେନି, ଯେହେତୁ କରୋନା ଏମିତି ଗୋଟେ ପାଣ୍ଡାମିକ୍ ସିଚୁଏସନ୍, ଏଇ ଟାଇମ୍ରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ତେଣୁ ପିଲାମାନଙ୍କର ଭବିଷ୍ୟତକୁ ଦେଖି ତାଙ୍କର ଶିକ୍ଷଣ କାର୍ଯ୍ୟକ୍ରମ
ଛତିଶଗଡ଼ର ମହଲ୍ଲା କ୍ଲାସକୁ ଅନୁସରଣ କରି ଏମିତି କିଛି ପଦକ୍ଷେପ?
ଓକେ, ସେଇଟା ତ ଠିକ୍ ଅଛି।
ତାଙ୍କର ମହଲ୍ଲା କ୍ଲାସ୍ଟାକୁ ମୁଁ ଦେଖିଥିଲି ୟୁଟ୍ୟୁବରେ। ଦେଖିକି ମୋତେ ବି ମନରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆସିଲା ଯେ ଯଦି ଆମେ ବି ଏମିତି କରିବୁ ବୋଲି ଆମ ପିଲାମାନେ ଟିକେ ଉପକୃତ ପାଇବେ ଏବଂ ତାଙ୍କର ଶିକ୍ଷଣ ସ୍ତର ଅଭିବୃଦ୍ଧି ହେବ। ତ ମୁଁ ମଧ୍ୟ ସେଟାକୁ ଆପଣେଇଛି। ଠିକ୍ ତ ଏଇଟା ତ ଗୋଟେ କଥା ଅଛି, ଆମେ କିଛି ଦେଖିଲେ ହିଁ ଶିଖିପାରିବା। ତ ତାଙ୍କର ଯେମିତି ସେମାନେ ମହଲ୍ଲା ନାଁ ଦେଇଛନ୍ତି, ମୁଁ ଭାବିଲି ମହଲ୍ଲା ମୁଁ କାହିଁ ନାଁ ଦେବି, ମୁଁ ଇନୋଭେଟିଭ୍ ଭାବରେ ଏଟାକୁ ନାଁ ଦେଇଛି ପଲ୍ଲୀ, ଯେହେତୁ ଆମେ ଗୋଟେ ଗାଁ।
ସ୍ୱସ୍ତିକା, ଯାହା କହୁଥିଲେ ଦିଦି, ଯାହା କହୁଥିଲେ, ଛତିଶଗଡ଼ର ମହଲ୍ଲା କ୍ଲାସକୁ ଅନୁସରଣ କରି ଏପରି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନାଁ ଦେଇଛନ୍ତି ପଲ୍ଲୀ ପାଠଶାଳା। ଯେଉଁ SMC school committee president ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏ ଯେଉଁ ଆପଣଙ୍କ ଦିଦି ଏପରି ଏକ ପଦକ୍ଷେପ ନେଇଛନ୍ତି?
ଆଜ୍ଞା ନମସ୍କାର। ଦେଖିକି ତ ବହୁତ ଭଲ ଲାଗୁଛି ଆମକୁ, କାହିଁକି ନା ବାହାର ଗାଁରୁ ମୁଁ ଦେଖୁଛି ଲକଡାଉନରେ ବହୁତ ଅସୁବିଧା ହେଇଯାଇଛି। ପିଲାମାନେ ଦୀର୍ଘ 2 ବର୍ଷ ଧରି ଘରୁ ଯାଇକି ବାହାରେ ଖେଳୁଛି, ଖାଲି ପାଠ ପଢ଼ିବାର କୌଣସି ଇଏ ନାହିଁ। ହେଲେ ଦିଦି ଯେଉଁ କାର୍ଯ୍ୟକ୍ରମ ଆମର ପଲ୍ଲୀ ପାଠଶାଳା କାର୍ଯ୍ୟକ୍ରମଟା କଲେ 27 ତାରିଖରୁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଭଲ କାମ କରିଛନ୍ତି। ଆଉ ପିଲାମାନେ ଯେଉଁ ବାହାରେ 2 ବର୍ଷ ଧରି ପୁରା ବୁଲି ବୁଲିକି ପୁରା ଇଏ ହେଇଯାଇଛି, ସେମାନେ ଏବେ ପୁରା ପାଠରେ ଇଏ ଦେଉଛି, ମନ ଦେଉଛି, ସେଥିପାଇଁ।
ନିଶ୍ଚିତ ଭାବରେ ପିଲାମାନେ ଯେଉଁମାନେ ବୁଲୁଥିଲେ, ବର୍ତ୍ତମାନ ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଅଭିଭାବକ ଅଛନ୍ତି, କିଛି ଉପକାର ପାଉଛନ୍ତି ପିଲାମାନେ?
ନମସ୍କାର ସାର୍। ଆମର ସେ ସ୍କୁଲରେ ଯାହା ହଉ କରୋନା ମହାମାରୀରୁ ପିଲାମାନେ ସବୁ ପାଠଶାଠ ସମସ୍ତଙ୍କର ବନ୍ଦ। ଯାହା ହଉ ସରକାର କ'ଣ ସେ ନେଟରେ ସେ ପଢ଼ାପଢ଼ି ଚାଲୁଛି, ସେଇଟା ବି ଠିକ୍ରେ ନେଟ୍ ଫେଟ୍ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା ଯାହା କହୁଥିଲେ, ଯେଉଁ ଇଣ୍ଟରନେଟ୍ ଯୋଗେ ପାଠ ପଢ଼ାଇବାର ଯାହା ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା, ଅନଲାଇନ୍ ପାଠ୍ୟକ୍ରମ ଯେଭଳି ଭାବରେ ଆରମ୍ଭ କରାଯାଉଥିଲା, ପିଲାମାନେ ତାହାର ବେନିଫିଟ୍ ପାଇପାରୁନଥିଲେ, ସେମାନେ ଉପକୃତ ହୋଇପାରୁନଥିଲେ, ଯେହେତୁ ସେମାନଙ୍କ ପାଖରେ ମୋବାଇଲ ନଥିଲା, ଇଣ୍ଟରନେଟ୍ ନାହିଁ, ସମସ୍ତଙ୍କ ପାଖରେ ଲ୍ୟାପଟପ୍ କିମ୍ବା ଅନ୍ୟାନ୍ୟ ସୁବିଧା ନାହିଁ। ଏପରି ସ୍ଥିତିରେ ଯେଉଁ ପଲ୍ଲୀ ପାଠଶାଳା ବର୍ତ୍ତମାନ ଖୋଲାଯାଇଛି MB 16ରେ, ଏହାର ବହୁଳ ଭାବରେ ବିଭିନ୍ନ ଅଞ୍ଚଳରେ ଖୋଲାଯିବାର ଆବଶ୍ୟକତା ରହିଛି। ହୁଏତ ଯେଉଁ ସବୁ ପିଲାଙ୍କ ବହି ବସ୍ତାନିରେ ଡୋରି ବନ୍ଧା ହେଇଛି, ସେମାନେ ଏହାଦ୍ୱାରା ଉପକୃତ ହେବେ। ସ୍ୱସ୍ତିକା।
ସେ ଆଶା ମଧ୍ୟ ବଜାୟ ରହିବ। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।